ପବିତ୍ର ନାମର ଧନ୍ୟ ହଉ, କାରଣ ସେ ଆମମାନଙ୍କର ଉତ୍ତମ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର। ତାଙ୍କ ଦୟା ଅନୁଗ୍ରହ ଏ ସଭା ନିମନ୍ତେ, ରଣାଳୟ ମଣ୍ଡଳୀ ନିମନ୍ତେ, ସମ୍ମିଳନୀ ନିମନ୍ତେ ପ୍ରଚୁର। ସେ ତେଣୁ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ସମସ୍ତେ କହିବା ହାଲେଲୁୟା। ଟିକେ ଜୋରରେ ଭଉଣୀମାନେ, ମା ମାନେ କହିବେ ଜୋରରେ ହାଲେଲୁୟା। ସେ ମହାନ କାର୍ଯ୍ୟ କରିବାରେ ଅଦ୍ୱିତୀୟ ପରମେଶ୍ୱର। ଆଜି ମୁଁ ବହୁତ ଆନନ୍ଦିତ ଯେ ଏ ସୁନ୍ଦର ସମୟ ମୋତେ ଦିଆଯାଇଛି ଈଶ୍ୱରଙ୍କର ବାକ୍ୟ ବାଣ୍ଟିବା ନିମନ୍ତେ। ତେଣୁ ସମ୍ମିଳନୀ ନିକଟରେ, ସମ୍ମିଳନୀର କର୍ତ୍ତୃପକ୍ଷଙ୍କ ନିକଟରେ, ନେତୃତ୍ୱ ବର୍ଗଙ୍କ ନିକଟରେ ମୋ ହୃଦୟର ସମ୍ମାନ ଜଣାଉଛି। ସମସ୍ତଙ୍କୁ ନମସ୍କାର। କିନ୍ତୁ ମୋତେ ଯୋଉ ଟପିକଟା ଦିଆଯାଇଛି, ମୁଁ ବଡ଼ ଗଡ଼ବଡ଼ରେ ପଡ଼ିଯାଇଛି। ଏଇଟା ପାଷ୍ଟର କନଫରେନ୍ସରେ ଏଇ ଟପିକ ଦେବା ଆବଶ୍ୟକ ବୋଧେ। ପ୍ରଥମ ତୀମଥି 3:1-7 ପଦ। ଗୋଟେ ଛୋଟ ପିଲାକୁ ଯଦି ବାଡ଼ି ଦବ, ସେ ବାପା ମାଙ୍କୁ ବି ବାଡ଼ିରେ ବାଡ଼େଇ ଦବ। ସେ ଚିହ୍ନିବନି ଏଇଟା ବାପା, ଏଇଟା ମା। ବାଡ଼ି ତ ଧରିଛି, ତେଣୁ ସେ କଣ କରିବ? ବାଡ଼ିରେ ବାଡ଼େଇ ଦବ। ଆଉ ସେଥିପାଇଁ ତଥାପି ଏଇଟା ଗୋଟେ ହିଷ୍ଟ୍ରି ହେଲା ବୋଧେ ଯେ ଏଇ ପ୍ରକାର ଟପିକ ବୋଧେ ସମ୍ମିଳନୀରେ କେବେ କାହାକୁ ଦିଆଯାଇନି। ଦିଆଯାଇଥିଲେ କି ଆଜ୍ଞା? ମାନେ ଆଗରୁ ଦିଆହେଇଛି, ବହୁତ ପୂର୍ବରୁ। ଏବେ ଏବର ଯୁବବର୍ଗ ପାଇଁ, ଏବର ପାଳକମାନଙ୍କ ପାଇଁ, ଏବର ସେବକମାନଙ୍କ ପାଇଁ ଏଇ ଟପିକ ବୋଧେ ପବିତ୍ର ଆତ୍ମା ଏଇଟା ବାଛିଛନ୍ତି। ତେଣୁ ସମସ୍ତେ ଟିକେ କହିବା ହାଲେଲୁୟା। ପ୍ରଭୁ ତାଙ୍କର ବାକ୍ୟ ସେ ବାଛିଛନ୍ତି, ଆଉ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ଆଜି ଆମମାନଙ୍କୁ ଯୋଉ ବାକ୍ୟ ଦିଆଯାଇଛି, it is like that. ଈଶ୍ୱରଙ୍କର ବାକ୍ୟ is like a mirror, ତାହା ଦର୍ପଣ ସଦୃଶ୍ୟ। ଆଉ ତାହା ଆମମାନଙ୍କୁ କ'ଣ କରେ? ଆମର ଚେହେରାକୁ ତାହା ଦେଖାଏ। ତେବେ ଆମେ ଈଶ୍ୱରଙ୍କ ବାକ୍ୟକୁ ଯିବା ପୂର୍ବରୁ ମାଥିଉ ପୁସ୍ତକ ତାର 8ର 10ରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଯୀଶୁ ହଁ, ପଢନ୍ତୁ।
ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ।
ଏଇଟା ଗୋଟେ ଶତ ସେନାପତିର କାହାଣୀ, ସତ କଥା। କଫରନାହୁମରେ ଯେତେବେଳେ ଯୀଶୁ ତାଙ୍କର ସେବା କାର୍ଯ୍ୟ କିଛି ବିଶେଷ ନ ଯିବାର ଥାଏ, ସେ କ'ଣ କରନ୍ତି କଫରନାହୁମରେ? Capernaum was the headquarter of Jesus. ଆଉ ଯୀଶୁ କଫରନାହୁମରେ ସେ ରହୁଥିଲେ, ଯୋଉଠିକି ଯୋହନ, ଜାକୁବ ଆଉ ପିତରଙ୍କର ଘର। ଆଉ ସେଇଠି ସେ ରହୁଥିଲେ, ତାଙ୍କର ସେଟା ହେଡକ୍ୱାର୍ଟର ଥିଲା। ଆଉ ସେଇଠି ଜଣେ ଶତ ସେନାପତି ଥିଲେ। ଆଉ ସେ ଶତ ସେନାପତିଙ୍କର ଦାସ ଅସୁସ୍ଥ ଥିଲା। କିନ୍ତୁ ଶତ ସେନାପତିର ବିଶ୍ୱାସ ଦେଖିକି ଯୀଶୁ କ'ଣ ହେଲେ? ଚମତ୍କୃତ ହେଲେ। ଆଉ ସେଇ କାହାଣୀ ଏବେ ତ ମୁଁ କହିବି ନାହିଁ, କିନ୍ତୁ ତିନିଟା ପ୍ରଶ୍ନ ରଖିବି। ଯେଉଁମାନେ ଖାତା ଧରିଛନ୍ତି, ଯେଉଁମାନେ ବାଇବେଲ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଏନକରେଜ କରିବି। ମୋ ପାଖରେ ଏବେ ମୁଁ ଖାତା ଆଣିଛି, କିନ୍ତୁ ଏଠି ତ ମୁଁ ଲେଖିପାରିବି ନାହିଁ। କିନ୍ତୁ ସମ୍ମିଳନୀକୁ ଯେଉଁମାନେ ବି ଗିର୍ଜା ଆସନ୍ତି, ମିଟିଂକୁ ଆସନ୍ତି, ବେଦୀରେ ଯେଉଁମାନେ ଅଛନ୍ତି, ମୋ ସମ୍ମୁଖରେ ଅଛନ୍ତି, ସମସ୍ତେ ଚେଷ୍ଟା କରିବେ ଲେଖିବା ପାଇଁ। ତିନିଟା ପ୍ରଶ୍ନ ପଚାରିଲେ। ତିନିଟା ପ୍ରଶ୍ନ ହେଉଛି, how do our friends see us? ଆମକୁ ଯେତେବେଳେ ଲୋକମାନେ, ଆମମାନଙ୍କର ବନ୍ଧୁମାନେ, ଆମମାନଙ୍କର ପରିଜନମାନେ, ସେମାନେ କେମିତି ଭାବରେ ଆମକୁ ଦେଖନ୍ତି? ଦ୍ୱିତୀୟ ପ୍ରଶ୍ନ, how do we see ourselves? ଆମେ ନିଜେ ନିଜକୁ କିପରି ଦେଖୁ? ତୃତୀୟ ପ୍ରଶ୍ନ, how does God see us? ପ୍ରଥମ ପ୍ରଶ୍ନ ହେଉଛି, ଲୋକମାନେ ଆମମାନଙ୍କୁ କି ପ୍ରକାର ଦେଖନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମେ ନିଜକୁ ଆମମାନେ କି ପ୍ରକାର ଦେଖୁ? ତୃତୀୟ ପ୍ରଶ୍ନ ହେଉଛି, ଯୀଶୁ ଆମକୁ କି ପ୍ରକାର ଦେଖନ୍ତି?
ତେଣୁ ଆଜି ଯେଉଁ ଏଇ ସମ୍ମିଳନୀ ଚାଲିଛି, ଯେଉଁ ବିଶେଷ କରି ଯେଉଁ ଆମମାନଙ୍କୁ ବାକ୍ୟ ଆମେ ଆଲୋଚନା କରିବା, ଏଇ ତିନିଟା ପ୍ରଶ୍ନର ଆଲୋକରେ ଆମମାନେ ଆଜି ବାକ୍ୟ ମଧ୍ୟକୁ ଯିବା। କିନ୍ତୁ ବାକ୍ୟକୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କୋରସ ଗାଇବି। ଆଉ ସେ କୋରସଟି ହେଉଛି, ମୋତେ ବାଜାରେ ସାହାଯ୍ୟ କରିବେ, ସମସ୍ତେ ଟିକେ ପ୍ରସ୍ତୁତ ହେବେ। ଆଉ ସେ କୋରସ ମୁଁ ଅନେକ ଦିନ ତଳେ ଲେଖିଥିଲି, ଆଉ ସେଇଟା ଆମମାନଙ୍କର ନୂଆଗଡ଼ ମଣ୍ଡଳୀରେ ସମ୍ମିଳନୀରେ ଯେତେବେଳେ ସଭା ହେଉଥିଲା, ସେଇ ସଭା ସମୟରେ ଆମେ ସେଇଟା ଗାଇଥିଲେ। ଗୀତଟା ହେଉଛି, ମୁଁ ମୋ ଗାଁକୁ ଭଲ ପାଏ, ମୁଁ ମୋ ମଣ୍ଡଳୀକୁ ଭଲ ପାଏ, ଭଲ ପାଏ ମୁଁ ମୋର ସମ୍ମିଳନୀକୁ, ହେଲେ ସବୁଠୁ ଭଲ ପାଏ ଯୀଶୁଙ୍କୁ। ତେଣୁ ଏଇ ଗୀତକୁ ଆଧାର କରିକି ଆମେ ସମସ୍ତେ ଗାଇବା। ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ଭଲ ପାଏ ମୋର ସମ୍ମିଳନୀକୁ, ହେଲେ ସବୁଠୁ ମୁଁ ଭଲ ପାଏ ଯୀଶୁଙ୍କୁ, ସବୁଠୁ ମୁଁ ଭଲ ପାଏ ଯୀଶୁଙ୍କୁ। ଆଚ୍ଛା, ସମସ୍ତେ ଗାଇବା। କେତେ ଜଣ ଗାଁରୁ ଆସିଛନ୍ତି ଟିକେ ହାତ ଦେଖାଅ ତ। ଗାଁରୁ। ହଁ। କେତେ ଜଣ ମଣ୍ଡଳୀରୁ ଆସିଛନ୍ତି ଟିକେ ହାତ ଦେଖେଇବେ। Very good, very good. କେତେ ଜଣ ସମ୍ମିଳନୀର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ଟିକେ ହାତ ଦେଖେଇବେ। ପାଳକ ବନ୍ଧୁମାନେ, ଡିକନ ବନ୍ଧୁମାନେ, କର୍ମକର୍ତ୍ତା ମାନେ, ଭେରି ଗୁଡ୍। କେତେ ଜଣ ଯୀଶୁଙ୍କର, ସେମାନେ ବି ଟିକେ ହାତ ଦେଖେଇବେ। Very good. ତେଣୁ ଏଇ ଗୀତଟାକୁ, ଏଇଟା ହଉଛି ଆମ ଗୀତ। Ready, 1, 2, 3, start. ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ଭଲ ପାଏ ମୋର ସମ୍ମିଳନୀକୁ, ଏ ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ। ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ଭଲ ପାଏ ମୋର ସମ୍ମିଳନୀକୁ, ଏ ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ। ଟିକେ ପ୍ରେସିଡେଣ୍ଟ ଆଜ୍ଞା ଗାଇବେ, ଟିକେ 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 ପ୍ରେସିଡେଣ୍ଟ ଆଜ୍ଞା ଗାଇବେ। ତାପରେ ଯେ ଗାଇ ନଥିଲେ ସେମାନଙ୍କ ପାଇଁ ମୁଁ ଟିକେ କହିଦେବି। ପ୍ରେସିଡେଣ୍ଟ ଆଜ୍ଞା, ଆମର ଭାଇସ୍ ପ୍ରେସିଡେଣ୍ଟ ଆଜ୍ଞା, ସେମାନେ ବି ଟିକେ ଠିଆ ହେବେ। ହଁ, love your village, love your church, love your association, and more than that, love Jesus. Okay? ମୁଁ ବହୁତ ଖୁସି ଯେ ପିଲାମାନେ ଗାଉଛନ୍ତି ବହୁତ ସୁନ୍ଦର। ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ମୋ ମାକୁ
ମୋ ମଣ୍ଡଳୀକୁ ମୁଁ ଭଲ ପାଏ।
ଏ ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ। ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ମୋ ଗାଁକୁ ମୁଁ ଭଲ ପାଏ, ମୋ ମଣ୍ଡଳୀକୁ ଭଲ ପାଏ, ଭଲ ପାଏ ମୋର ସମ୍ମିଳନୀକୁ। ହେ ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ, ସବୁଠୁ ମୁଁ ଭଲ ପାଏ ଯୀଶୁକୁ। Thank you.
Hallelujah.
ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ସାତ ଜଣ ଶିଷ୍ୟ କହିଲେ, ଯୀଶୁ ତ ମରିଗଲେ, ଯୀଶୁ ତ ପୋତା ହେଲେ, ଯୀଶୁଙ୍କ ଠାରେ ଯୋଉ ଆଶା ଥିଲା ଆଉ ସେ ଆଶା ନାହିଁ।
ବର୍ତ୍ତମାନ ଆମେ ସବୁ ମାଛ ଧରିବାକୁ ଯିବା। ଆଉ ମାଛ ଧରିବାକୁ ଗଲା ପରେ ଯୀଶୁ କହିଲେ ଯେ ପିତରଙ୍କୁ ପଚାରିଲେ, ପିତର, ତୁମେ କଣ ସତେ ମତେ ପ୍ରେମ କରୁଛ? ତାହେଲେ ମୋର ପଲମାନଙ୍କୁ ତୁମେ ଚଳାଅ। ଆଜି ଆମମାନଙ୍କର ବାକ୍ୟ ନିମନ୍ତେ ଯୋଉ ମନୋନୀତ ଅଂଶ ଆମମାନେ ଦେଖୁଛେ, ପ୍ରଥମ ତୀମଥି ତାର 3 ପର୍ବ 1ରୁ 7 ପଦ।
ଏହି କଥା ସତ୍ୟ, କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ। ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ ଓ ଶିକ୍ଷାଦାନରେ ନିପୁଣ ହେବେ। ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ ଓ ନିର୍ଲୋଭ ହେବେ। ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ। କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ? ସେ ନୂତନ ଶିଷ୍ୟ ହୋଇନଥିବେ, କାଳେ ଅସାରଗର୍ବୀ ହୋଇ ଶୟତାନ ସଦୃଶ ଦଣ୍ଡଗ୍ରସ୍ତ ହେବେ। ତାହାଙ୍କର ମଧ୍ୟ ବାହାର ଲୋକଙ୍କ ଠାରୁ ସୁଖ୍ୟାତି ପ୍ରାପ୍ତ ହେବା ଆବଶ୍ୟକ, କାଳେ ସେ ନିନ୍ଦା ପାଇ ଶୟତାନର ଫାନ୍ଦରେ ପଡ଼ିବେ।
ଧନ୍ୟବାଦ ଭଉଣୀ। ଆଜିର ଯୋଉ ଅଂଶଟି ହେଉଛି ଆମମାନଙ୍କର, ଏଇଠି ଟିକେ ଭୁଲ ଲେଖା ଅଛି। ତେଣୁ ମୁଁ ସବୁବେଳେ ଅନୁରୋଧ କରିବି, ଆମମାନେ ଶିକ୍ଷିତ ଯୁଗରେ ଅଛୁ, ତେଣୁ ଲେଖା ଯେତେବେଳେ ପ୍ରିଣ୍ଟ କରୁଛନ୍ତି, ହଜାର ହଜାର ପ୍ରିଣ୍ଟ କରୁଛନ୍ତି, ଗୋଟିଏ ଭୁଲ ହେଲେ ହଜାରଟା ପ୍ରିଣ୍ଟ କଲେ ହଜାରଟା ଭୁଲ। ତେଣୁ ଏଇଠି ଲେଖା ଅଛି କ'ଣ, ଆଜିର ବାକ୍ୟ ମଣ୍ଡଳୀରେ ସେବାର ଯୋଗ୍ୟତା ବୋଲି ଲେଖା ଅଛି, କିନ୍ତୁ ତାହା ମଣ୍ଡଳୀରେ ସେବକର ଯୋଗ୍ୟତା ବୋଲି ଲେଖା ହେବା। ସେବାର ଯୋଗ୍ୟତା କିଛି ନାହିଁ, ସେବକର ଯୋଗ୍ୟତା। ତେଣୁ ଦୟାକରି ପରବର୍ତ୍ତୀ ସମୟମାନଙ୍କରେ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ପୃଥିବୀରେ ଯେତେ ସବୁ କାର୍ଯ୍ୟ ଅଛି, ସେ ସବୁଠାରୁ ମୋର ବିଚାରରେ, ମୋର ଆକଳନରେ ସବୁଠୁ ବଡ଼ କାର୍ଯ୍ୟ ହେଉଛି ପାଳକ କାର୍ଯ୍ୟ। ଅନେକ କାର୍ଯ୍ୟ ଥାଇପାରେ, କିନ୍ତୁ ଆପଣ ଯଦି ଆମେରିକା ଯିବେ, ଆମମାନଙ୍କର ପ୍ରଫେସର ରାଜପତି ପାଣି ଅଛନ୍ତି, ଆଉ ଅନ୍ୟମାନେ ସବୁ ଆମେରିକା ଯାଆନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି। ଆମେରିକାର କନଷ୍ଟିଟ୍ୟୁସନରେ, ଆମେରିକାର ଯେତେବେଳେ ତାଙ୍କର ସମ୍ବିଧାନ ବସିବ, କଂଗ୍ରେସ ବସିବ, ସେମାନେ ପାଳକମାନଙ୍କୁ ଆହ୍ୱାନ କରନ୍ତି, ପାଷ୍ଟର୍ସ ବେନିକ୍ୱେଟ୍ ବୋଲି ସେମାନେ କରନ୍ତି। କାରଣ ସେମାନେ ପାଳକମାନଙ୍କୁ ବହୁତ ବହୁତ କ'ଣ କରନ୍ତି ନା ସମ୍ମାନ ଦିଅନ୍ତି। ଆଉ ସେଇଥିପାଇଁ ଆମମାନେ ଆମୋସ ପୁସ୍ତକ 7ର 14ରୁ 15 ପଦ ଯଦି ପଢ଼ିବା।
ଆମୋସ ଉତ୍ତର କରି ଅମତ୍ସିୟକୁ କହିଲେ, ମୁଁ ଭବିଷ୍ୟତ ବକ୍ତା ନଥିଲି।
ମୁଁ ଭବିଷ୍ୟତ ବକ୍ତା ନଥିଲି।
କିମ୍ବା କୌଣସି ଭବିଷ୍ୟତ ବକ୍ତାର ପୁତ୍ର ନଥିଲି।
ବା ଭବିଷ୍ୟତ ବକ୍ତାର ପୁଅ ନଥିଲି।
ମାତ୍ର ମୁଁ ଗୋପାଳକ ଓ ନିବିଡ଼ି ବୃକ୍ଷର କୃଷକ ଥିଲି।
ମୁଁ ଜଣେ ଗୋପାଳକ ଥିଲି, କୃଷକ ଥିଲି।
ପୁଣି ସଦାପ୍ରଭୁ ପଲର ପଶ୍ଚାତ ଗମନରୁ ମତେ ନେଲେ ଓ
Thank you. ସଦାପ୍ରଭୁ ପଲର ପଶ୍ଚାତରୁ ମତେ ନେଲେ। ଆମୋସ କହୁଛନ୍ତି, "I was not qualified, but God called me and made me qualified." ସମସ୍ତେ କହିବା ହାଲେଲୁୟା। ମୋର ଯୋଗ୍ୟତା ନଥିଲା, କିନ୍ତୁ ଈଶ୍ୱର ମୋତେ ଡାକିଲେ, ଆହ୍ୱାନ କଲେ ଏବଂ ସେ ମୋତେ କ'ଣ କଲେ? ଯୋଗ୍ୟତା ଦେଲେ। ମୁଁ ଭାବୁଛି ଯେତେ ଜଣ ଷ୍ଟେଜରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ଏଇ କଥା ନିଶ୍ଚୟ କହୁଥିବେ, ଆମୋସ ଯେ ପ୍ରକାର ଜଣେ କୃଷକ ଥିଲେ, ଆମୋସ ଯେ ପ୍ରକାର ଜଣେ ଗୋପାଳକ ଥିଲେ, ଆମୋସ ଭବିଷ୍ୟତ ବକ୍ତା ହେବା ନିମନ୍ତେ ଯୋଗ୍ୟ ନଥିଲେ, but God called me and made me qualified. ସେଇଥିପାଇଁ ଗୋଟେ ଇଂରାଜୀରେ କଥା ଅଛି, God does not call the qualified, but God make qualified to the call. ଈଶ୍ୱର ଯୋଗ୍ୟ ଲୋକମାନଙ୍କୁ ଆହ୍ୱାନ କରନ୍ତି ନାହିଁ, କିନ୍ତୁ ଈଶ୍ୱର କ'ଣ କରନ୍ତି? ଅଯୋଗ୍ୟ ଲୋକମାନଙ୍କୁ ଡାକନ୍ତି ଏବଂ ସେମାନଙ୍କୁ ଯୋଗ୍ୟବନ୍ତ କରନ୍ତି। ଏଇଠି ଆଜ୍ଞା ମାନେ ଯଦି ମୋର କଥା ଶୁଣୁଥିଲେ ତ ସମସ୍ତେ ଦିଟା ହାତ ଧରିକି କହିଥାନ୍ତି, "Praise the Lord."
Hallelujah. God called me and made me qualified. ଯଦି ଆପଣମାନେ ଯିରିମିୟ 1ର 5 ଦେଖିବେ, ଯିରିମିୟ ଜଣେ ବାଳକ ଥିଲେ। ଆଉ ଆମମାନଙ୍କର ଏଇଠି ମଧ୍ୟ ଅନେକ ପାଳକମାନେ ବୋଧେ ମୋର ଅଧା ବୟସର ଥାଇପାରନ୍ତି ବୋଧେ। ଆଉ ସେମାନଙ୍କୁ ଈଶ୍ୱର ଆହ୍ୱାନ କଲେ ଏବଂ ଯିରିମିୟଙ୍କୁ ଯେ ପ୍ରକାର ବ୍ୟବହାର କଲେ, ସେଇ ପ୍ରକାର କଲେ। ଆଉ ଆପଣମାନେ ଯଦି ଆଉ ଦେଖିବେ ଲୂକ 1:15ରୁ 17, ସେଇଠି ଡୁବକ ଯୋହନଙ୍କ ବିଷୟରେ ସୁନ୍ଦର ଭାବରେ ଲେଖାଯାଏ। ଲୂକ 1।
ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବ ନାହିଁ। ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଆଉ ସେ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ।
ଏଇଠି ଯୋହନଙ୍କ ବିଷୟରେ ଲେଖାଯାଏ ଯେ ଈଶ୍ୱର ଯୋହନଙ୍କୁ ମଧ୍ୟ ଡାକିଲେ ଆଉ ତାଙ୍କୁ କେତେକ କଣ୍ଡିସନ ଦେଲେ, ସର୍ତ୍ତ ଦେଲେ ଆଉ କହିଲେ ଯେ ଯୋହନ, ତୁମେ ବାପ୍ତିଜକ ଯୋହନ ନାଁରେ ଖ୍ୟାତ ହବ, ତୁମେ ଅଗ୍ରଦୂତ ଭାବରେ ତୁମକୁ ପ୍ରଭୁ ବ୍ୟବହାର କରିବେ, କିନ୍ତୁ ତୁମକୁ ଏଇ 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 ଜିନିଷ କରାଯିବ। ଆଉ ଏ ପ୍ରକାର କି ଜଣେ ବ୍ୟକ୍ତି ସେ ହେରୋଦ ରାଜାଙ୍କ ସମ୍ମୁଖରେ ଠିଆ ହେଲେ ଏବଂ ହେରୋଦ ରାଜାଙ୍କୁ କହିଲେ, ଏ ହେଉଛି କୋକିଶିଆଳି, ଏ ହେଉଛି କୋକିଶିଆଳି। ଅର୍ଥାତ୍ ଏଇ ପ୍ରକାର ଏକ ଷ୍ଟ୍ରେନ୍ଥ ଦେଲେ, ଏଇ ପ୍ରକାର ଏକ ଶକ୍ତି ଓ ପରାକ୍ରମ ଦେଲେ ଯେ ସେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ସେ କ'ଣ କଲେ ନାହିଁ, କେବେ ଦ୍ୱିଧା ପ୍ରକାଶ କଲେ ନାହିଁ। ଆଜି ଆପଣମାନଙ୍କ ନିକଟରେ ମୁଁ କେତୋଟି କଥା ରଖିବି, ଯେଉଁ କଥା ଗୁଡ଼ିକ ହେଲା ଯେ ଈଶ୍ୱରଙ୍କ ବାକ୍ୟରେ ତୀମଥି ପୁସ୍ତକଙ୍କୁ, ତୀମଥିଙ୍କୁ ପାଉଲ ଏଫିସି ମଣ୍ଡଳୀରେ ଛାଡ଼ିଲେ। ଆଉ ଏଫିସି ମଣ୍ଡଳୀରେ ଛାଡ଼ିକି ତାଙ୍କୁ କ'ଣ କହୁଛନ୍ତି ନା, କହୁଛନ୍ତି, "Timothy, you are a young person." ତୁମେ ଜଣେ ଯୁବା ଲୋକ, ଆଉ ମୁଁ ତୁମକୁ ଧର୍ମପୁତ୍ର ଭାବରେ ଅନେକ ଟିଚିଂ ଦେଲି, ଟ୍ରେନିଂ ଦେଲି, କିନ୍ତୁ ଯେଉଁ ଏଫିସି ମଣ୍ଡଳୀ ତାହା ଏକ ବୃହତ୍ ମଣ୍ଡଳୀ। ଏଇ ମଣ୍ଡଳୀରେ ଡାୟାନା ଦେବୀଙ୍କର ଉପାସନା ହେଉଛି। ଏଇ ମଣ୍ଡଳୀରେ ଅନେକ ଶିକ୍ଷିତ ଲୋକମାନେ ଅଛନ୍ତି। ଏଇ ମଣ୍ଡଳୀରେ ଅନେକ ଭ୍ରାନ୍ତ ଶିକ୍ଷା ମଧ୍ୟ ଅଛି। ଏଇ ମଣ୍ଡଳୀରେ ଅନେକ ତୁମ ନିମନ୍ତେ ଚ୍ୟାଲେଞ୍ଜ ଅଛି। କିନ୍ତୁ ତୁମକୁ ଯେହେତୁ ମୁଁ ତାଲିମ ଦେଇଛି, ତୁମେ ଯେହେତୁ ଅଧ୍ୟକ୍ଷ ପଦ ପାଇବା ପାଇଁ ଇଚ୍ଛା କରିଅଛ ବା ସ୍ୱୀକୃତି କରିଅଛ, ତାହା ଉତ୍ତମ କାର୍ଯ୍ୟ କରିଅଛ। ଯେ ଅଧ୍ୟକ୍ଷ ପଦ ପାଇବାକୁ ଚାହେଁ, ସେ କ'ଣ ଲେଖା ଅଛି? ଉତ୍ତମ ବିଷୟ ମନୋନୀତ କରେ। ତାର ଅର୍ଥ ନୁହଁ ଯେ ଯେ ଅଧ୍ୟକ୍ଷ ହବ ସେ ବୁଟ ସୁଟ୍ ପିନ୍ଧିବ, ଯେ ଅଧ୍ୟକ୍ଷ ହବ ସେ ଖାଲି ଷ୍ଟେଜରେ ବସିବ, ଯେ ଅଧ୍ୟକ୍ଷ ହବ ସେ ଖାଲି ସମ୍ମିଳନୀର କର୍ମକର୍ତ୍ତା ହେବ। ନା, ସେଟା ସେଇଠି ସେଇ ବିଷୟରେ ଲେଖା ହଉନି। ଯଦି ଆପଣମାନେ ତଳକୁ ପଢିବେ, ଅଧ୍ୟକ୍ଷ ପଦ ପାଇବା ପାଇଁ ତୁମେ ଯୋଉ ଇଚ୍ଛା କରୁଛ ସେଟା ତ ଭଲ କଥା, କିନ୍ତୁ these are the condition, these are the condition. ଯଦି ଆପଣ କାଶ୍ମୀର ଘାଟିକୁ ସୈନ୍ୟ ଭାବରେ ଯିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ସୈନିକ ହେବା, କାଶ୍ମୀର ଘାଟିର ସୈନିକ ହେବା ବହୁତ ଫରକ। ଶୀତରେ ଲଢ଼ିବାକୁ ପଡ଼ିବ, କାକରରେ ଲଢ଼ିବାକୁ ପଡ଼ିବ, ଶତ୍ରୁମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିବ, ଗୁଳିର ସମ୍ମୁଖୀନ ହେବାକୁ ପଡ଼ିବ। And it is very, very difficult, and you have chosen it, then you must work on it. ତୁମେ ଯେହେତୁ ବାଛିଛ, ତୁମେ ଉତ୍ତମ ବିଷୟ ବାଛିଅଛ। ସମସ୍ତେ ଟିକେ କହିବା ହାଲେଲୁୟା। ଆଜ୍ଞା ମାନେ, ଆପଣମାନଙ୍କୁ ସଲାମ। ଆପଣମାନେ ଯୋଉ ପାଳକ ହେବା ନିମନ୍ତେ ବାଛି ନିଜକୁ ସ୍ୱୀକୃତି ଦେଇଛନ୍ତି, ନିଜେ ବାଛିଛନ୍ତି, ତାହା ଉତ୍ତମ ବିଷୟ ମନୋନୀତ କରିଅଛନ୍ତି। କାହିଁକି? ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ମଧ୍ୟ include, ମୁଁ ବି ଗୋଟେ ସାଧାରଣ ପାଷ୍ଟର। ଆପଣମାନଙ୍କର ମଣ୍ଡଳୀ ବଡ଼ ହେଇପାରେ, ମୋ ମଣ୍ଡଳୀ ଛୋଟ, କିନ୍ତୁ ମୁଁ ମଧ୍ୟ ସେଇଥିପାଇଁ ବାଛି। ଆମ ଘରେ ଗୋଟେ ମିଲିଟାରୀ ଲୋକ ଅଛି ଭଡ଼ାରେ, ଆଉ ସେ ମୋତେ, ମୁସଲମାନ ଲୋକ, ସେ ମୋତେ କହନ୍ତି, "ସାର୍, ଆଉ ମୁଁ ଯେତେବେଳେ କାଶ୍ମୀର ଗଲେ ମୋତେ 20,000 ଟଙ୍କା ମାସକୁ ଏକ୍ସଟ୍ରା ମିଳେ। ଏଇଠି କାମ କଲେ ଦରମା କମ୍, କାଶ୍ମୀରରେ କାମ କଲେ ମୋତେ ଦରମା ବେଶୀ।" ତେବେ ପାଉଲ ଆଜିର ବାକ୍ୟରେ ତିନିଟା ବିଷୟକୁ ସେ କହନ୍ତି। ତିନିଟା ବିଷୟ ହେଉଛି, ଯେଉଁମାନେ ଖାତା ପେନ୍ ଧରିଛନ୍ତି ଦୟା ଲେଖିବେ। ତିନିଟା ବିଷୟକୁ ସେ ଗୁରୁତ୍ୱ ଦିଅନ୍ତି। ଟୋଟାଲ 16ଟା ଚରିତ୍ରକୁ ସେ ଲେଖନ୍ତି। 16ଟା ଚରିତ୍ର ମଧ୍ୟରେ ବ୍ୟକ୍ତିଗତ ଚରିତ୍ର ହେଉଛି 13ଟା, ପାରିବାରିକ ଚରିତ୍ର ହେଉଛି ଗୋଟିଏ, ମାଣ୍ଡଳିକ ଚରିତ୍ର ହେଉଛି 2ଟା। କେତେଟା ହେଲା? ହଁ, 16ଟା। ବ୍ୟକ୍ତିଗତ ଚରିତ୍ର ହେଉଛି 13 ଗୋଟି, ମାଣ୍ଡଳିକ ଚରିତ୍ର ହେଉଛି ଦି ଯୋଡ଼ିଏ ଏବଂ ପାରିବାରିକ ଚରିତ୍ର ହେଉଛି ଗୋଟିଏ। ଆଉ ସେଇଟା ଆମେମାନେ ଧୀରେ ଧୀରେ ଚେଷ୍ଟା କରିବା ଯେ ଚରିତ୍ର କ'ଣ ଆଉ ଆମେମାନେ କି ପ୍ରକାର ସେ ଚରିତ୍ର ଗୁଡ଼ିକୁ ଆମ ନିଜର କରିବା ପବିତ୍ର ଆତ୍ମାଙ୍କର ଶକ୍ତିରେ। ଆଉ ସେଇ ଚରିତ୍ର ଗୁଡ଼ିକ ଯେତେବେଳେ ଆମମାନଙ୍କର ହବ, ଆମମାନଙ୍କର ମଣ୍ଡଳୀ ଉଦ୍ଦୀପିତ ହେଇଯିବ, ଆମମାନଙ୍କର ମଣ୍ଡଳୀ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବ, ଆମ ମଣ୍ଡଳୀ ରୂପାନ୍ତରିତ ହେଇଯିବ। ପ୍ରଥମ ଚରିତ୍ର ଯୋଉ ବ୍ୟକ୍ତିଗତ ଚରିତ୍ର 13 ଗୋଟି ଚରିତ୍ର କହିଲେ ଡିଏଲ ମୁଡି କହନ୍ତି, "Character is what you are in the darkness." କେହି ଯେତେବେଳେ ଦେଖନ୍ତି ନାହିଁ, କେହି ଯେତେବେଳେ ଆମମାନଙ୍କର ତଦାରଖ କରନ୍ତି ନାହିଁ, ସେଇ ସମୟରେ ଆମେ କିଏ ତାହାକୁ ଚରିତ୍ର ବୋଲି କୁହାଯାଏ। Character is what you are in the darkness. ଆଉ ପ୍ରଥମ ଚରିତ୍ର ହେଉଛି ବ୍ୟକ୍ତିଗତ ଚରିତ୍ରରେ ସେ କ'ଣ ହେବା ଆବଶ୍ୟକ? ଅନିନ୍ଦନୀୟ ହେବା ଆବଶ୍ୟକ। ଜଣେ ସେବକ ତାର ଜୀବନରେ ସେ କ'ଣ ହେବା ଆବଶ୍ୟକ? ଅନିନ୍ଦନୀୟ ହେବା ଆବଶ୍ୟକ। ଅବଶ୍ୟ ପୃଥିବୀରେ କୌଣସି ଏ ପ୍ରକାର ବ୍ୟକ୍ତି ନାହିଁ ଯିଏକି ନିଷ୍ପାପ, ପାପ ଶୂନ୍ୟ। ପ୍ରଭୁ ଯୀଶୁଙ୍କ ବ୍ୟତୀତ ପୃଥିବୀରେ କୌଣସି ବ୍ୟକ୍ତି ନାହିଁ ଯେ ପାପ ରହିତ। କିନ୍ତୁ ପ୍ରଭୁ ଯେତେବେଳେ ଆମମାନଙ୍କୁ ସେବକ ଦାୟିତ୍ୱ ଦେଇଛନ୍ତି, ଆହ୍ୱାନ କରିଅଛନ୍ତି, ଆଉ ପ୍ରଭୁ ଚାହାନ୍ତି ଆମମାନଙ୍କୁ ଗୋଟିଏ ଚରିତ୍ର ଦେବା ନିମନ୍ତେ, ତାହା ହେଉଛି ଅନିନ୍ଦନୀୟ ଚରିତ୍ର। ସେଇଥିପାଇଁ ପ୍ରଥମ କରିନ୍ଥୀ 1ର 8ରେ ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମ୍ଭେମାନେ ଅନିନ୍ଦନୀୟ ହୁଅ, ଏଥିପାଇଁ ସେ ତୁମମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ। ପ୍ରିୟମାନେ, ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ଆହୁତ ହୋଇଅଛୁ, ଯେଉଁମାନେ ଈଶ୍ୱରଙ୍କର ସେବକ ଭାବରେ ଆମେମାନେ ନିଜକୁ ସ୍ୱୀକୃତି ଦେଉଅଛୁ, ଆହ୍ୱାନ ପ୍ରାପ୍ତ ହୋଇଅଛୁ, ପ୍ରଭୁ ଆମକୁ ଡାକନ୍ତି, "You be blameless." ତୁମେ ଅନିନ୍ଦନୀୟ ହେବ ଏବଂ ଅନିନ୍ଦନୀୟ ହେବା ଦ୍ୱାରା ତୁମେ କ'ଣ ହେବ ନା ପ୍ରଭୁ ଯୀଶୁଙ୍କର ସେଇ ଆଗମନ ପର୍ଯ୍ୟନ୍ତ ସ୍ଥିର ରହିବ। ଆଉ ପ୍ରଭୁ କହିବେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ କମ ବିଷୟରେ ବିଶ୍ୱସ୍ତ ହେଲ, ଆସ ମୋ ମହାଭୋଜର ଅଂଶୀ ହୁଅ। ଦ୍ୱିତୀୟ ଚରିତ୍ର ହେଉଛି ଯେ ସେ ଏକ ସ୍ତ୍ରୀର ସ୍ୱାମୀ ହେଇଥିଲେ। ମୁଁ ତ ବହୁତ ଖୁସି ଆଜି ଯେ ଅନ୍ତତଃ ଗଜପତିରେ କୌଣସି ପାଷ୍ଟର ଗୋଟିଏରୁ ଯୋଡ଼ିଏ ସ୍ତ୍ରୀ ତାଙ୍କର ନଥାନ୍ତି। କିଛି ବର୍ଷ ତଳେ କ୍ୟାପିଟାଲ ସହରରେ ଜଣେ ପାଳକ ଥିଲେ, ଆଉ ସେ ପାଳକଙ୍କର ସ୍ତ୍ରୀ ଥିଲେ, ଆଉ ତାଙ୍କର ସ୍ତ୍ରୀ ପରେ ଆଉ ଗୋଟେ ସ୍ତ୍ରୀ ଥିଲେ, ଆଉ ସେ ସ୍ତ୍ରୀର ମଧ୍ୟ ଦି ଚାରିଟା ଛୁଆ ଥିଲା। ଆଉ ତୁମୁଳ ହଟଗୋଳ ହେଇଗଲା ମଣ୍ଡଳୀରେ, କାରଣ ସେ କ'ଣ ହେଇନଥିଲେ, ରେଜିଷ୍ଟର୍ଡ ମ୍ୟାରେଜ ତାଙ୍କର ହେଇନଥିଲା। ସେ ଲିଗାଲି କ୍ଲେମ୍ କଲେ, "She is not my wife." ଯେ ମୋ ସାଙ୍ଗରେ ଅଛି ସେ ମୋର ସ୍ତ୍ରୀ ନାହିଁ, ଯିଏ ମୋ ସାଙ୍ଗରେ ଆଉ ଗୋଟେ ସ୍ତ୍ରୀ ଅଛି ସେ ମଧ୍ୟ ମୋର ସ୍ତ୍ରୀ ନାହିଁ। କିନ୍ତୁ ମୁଁ ବହୁତ ଖୁସି ଯେ ଆମମାନଙ୍କର ସମ୍ମିଳନୀ ବୋଧେ ନିଶ୍ଚୟ ଆଉ ମ୍ୟାରେଜ ସାର୍ଟିଫିକେଟ ସବୁ ପାଷ୍ଟରଙ୍କର ରଖିଥିବେ। ଯଦି ରଖିନଥିବେ, ମୁଁ ହାତ ଯୋଡ଼ି ନିବେଦନ କରିବି, keep marriage certificate of all the pastors. President ଆଜ୍ଞା, ସବୁ ପାଷ୍ଟରଙ୍କର ମ୍ୟାରେଜ ସାର୍ଟିଫିକେଟ ରଖନ୍ତୁ। ତେବେ ଯେହେତୁ ଆପଣମାନେ ସମସ୍ତେ ଏକ ସ୍ତ୍ରୀର ସ୍ୱାମୀ, ଆପଣମାନଙ୍କର ରୋଲ କ'ଣ ରହିଲା? ମୋର ରୋଲ କ'ଣ ରହିଲା? ମୁଁ ମଧ୍ୟ ଏକ ସ୍ତ୍ରୀର ସ୍ୱାମୀ। ବେଳେବେଳେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଲେ ମୁଁ ବେଳେବେଳେ ତାଙ୍କୁ କହେ, ବିଶପ ହେଲା ପରେ ମଧ୍ୟ ଝଗଡ଼ା ହେଇଯାଉ, ବେଳେବେଳେ ମୁଁ କହେ ଯେ ବିଶପ ହେବାରୁ ମୋ ମୁହଁ ବନ୍ଦ ହେଇଯିବ। କିନ୍ତୁ ସ୍ୱାମୀ ଭାବରେ ସ୍ତ୍ରୀକୁ ଆମମାନେ ପ୍ରେମ କରିବା ଆବଶ୍ୟକ। ସ୍ୱାମୀ ଭାବରେ ସ୍ତ୍ରୀକୁ ଆମମାନେ ପ୍ରେମ କରିବା ଆବଶ୍ୟକ। ଆଉ ମୁଁ ଏଇଠି ଦେଖେ ଯେ କେବେ ସ୍ୱାମୀ ସ୍ତ୍ରୀ ମିଶିକି ମିଟିଂକୁ ଆସିବାଟା ମୁଁ ଏବେ ଦେଖୁନାହିଁ। ଆମମାନଙ୍କର ସମ୍ମିଳନୀରେ ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହେଇକି ମିଟିଂକୁ ଆସିବା କେବେ ମୁଁ ଦେଖି ନାହିଁ। ଯଦି ଭୁଲ ହେଇଥିବ ମୁଁ କ୍ଷମା କରିବେ, କିନ୍ତୁ you must do it. ଏ ଷ୍ଟେଜରେ ବଡ଼ ବସିବାଟା ବଡ଼ କଥା ନାହିଁ, but when you sit with your wife, you are giving example that I belong to my wife, me belong to, she belong to me. ପାଞ୍ଚଟା କଥା କହିବି। ବାକ୍ୟ ତ କହିବା ପାଇଁ ବହୁତ ଅଛି, but my message is very practical. ମୋର ମେସେଜ ବହୁତ ପ୍ରାକ୍ଟିକାଲ। ପ୍ରଥମ ହେଉଛି, ଏକ ସ୍ତ୍ରୀର ସ୍ୱାମୀ ହେବାଟା ବଡ଼ କଥା ନାହିଁ, କିନ୍ତୁ ଆଜି ଯଦି ସନ୍ଧ୍ୟାରେ ଘରକୁ ଯିବେ, ସ୍ତ୍ରୀକୁ କହିବେ, ତୁମେ ଖୁବ୍ ସୁନ୍ଦର ଦେଖାଯାଉଛ। ଆଜ୍ଞା, ଆପଣ ଯେତେବେଳେ ଘରକୁ ଯିବେ, ଆପଣ କହିବେ, ତୁମେ ଆଜି ଖୁବ୍ ସୁନ୍ଦର ଦେଖାଯାଉଛ। ମୋ ସ୍ତ୍ରୀକୁ ମୁଁ ବେଶୀ ପ୍ରେମ କରେ ନାହିଁ, କିନ୍ତୁ ମୋ ସ୍ତ୍ରୀକୁ ସେ ଶାଢ଼ୀ ପିନ୍ଧିଲା ପରେ ତାକୁ କହେ, ଶାଢ଼ୀଟା ବହୁତ ଭଲ ଦେଖାଯାଉଛି, ଆଉ ତା ମନ ବହୁତ ଖୁସି ହେଇଯାଏ। ଆଉ ସେ ତ ସୁନ୍ଦର। ଆଉ ବାଇବେଲରେ ଲେଖା ଅଛି, ତୁମେ ହେ ସ୍ୱାମୀମାନେ ଭାର୍ଯ୍ୟାମାନଙ୍କୁ କ'ଣ କର? କ'ଣ କର? ପ୍ରେମ କର। ଯିଏ ଅବିବାହିତ ଥିଲେ, ପାଉଲ ବୋଧେ ସେଟା ଲେଖିଛନ୍ତି ନା? ସିଏ ଜାଣିନଥିଲେ ଯେ ସ୍ତ୍ରୀମାନଙ୍କୁ ପ୍ରେମ କଲେ କେତେ ଆନନ୍ଦ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇ କହିଲେ, you love your wife. Christian husband, Christianity is different, Christian husband is different, Christian family is different from other family. ତେଣୁ ଆମେ କ'ଣ କରିବୁ? ପ୍ରଥମେ ଯଦି ଆମେମାନେ ଏକ ସ୍ତ୍ରୀର ସ୍ୱାମୀ ଅଟୁ, ତାହେଲେ ଆମେମାନେ କ'ଣ କରିବୁ? ପ୍ରଶଂସାର ବାକ୍ୟ କହିବୁ। ସ୍ତ୍ରୀମାନେ ଯଦି ରୋଷେଇ ଭଲ କରିଥିବେ, କୁହନ୍ତୁ ଯେ today the curry is very good, ଆଜିର ଖାଦ୍ୟ ବହୁତ ଟେଷ୍ଟି ଅଛି। ଦ୍ୱିତୀୟ କ'ଣ? Act of service. Act of service ମାନେ କ'ଣ? ଟିକେ ସେବା କରିବା, ଟିକେ ସେବା କରିବା। ଆମମାନଙ୍କର ସ୍ତ୍ରୀମାନେ ମଧ୍ୟ ଦୁର୍ବଳା, ମୋ ସ୍ତ୍ରୀ ମଧ୍ୟ ଦୁର୍ବଳା। ମୋ ସ୍ତ୍ରୀକୁ ମୁଁ ଚାହା ବନେଇ ନଦେଲେ ବି ଗରମ ପାଣିଟାକୁ ଟିକେ କହେ, ମୁଁ ଗରମ ପାଣି ତୋତେ କରିକି ଦେବି। ଆଉ ମୁଁ ଥରେ ଗୋଟେ ବଡ଼ପଦାର ନା ଗୋଟେ ପ୍ରଚାର କରିଦେଇଥିଲି, ତା କାନକୁ ଗଲେ କଥା ଗଲା ଯେ ତମ ସ୍ତ୍ରୀ, ତମ ସ୍ୱାମୀ କ'ଣ ତମକୁ ଚା ବନେଇ ଦିଅନ୍ତି, ତମେ ଏମିତି କ'ଣ ପ୍ରଚାର କରୁଛ? ମୁଁ କହିଲି, ଚା ସିନା ବନେଇ ଦେଇନି, କିନ୍ତୁ ଗରମ ପାଣି ତ କରିକି ଦେଇଛି ତତେ। ତେଣୁ you must show your wife some service, କିଛି ଗୋଟେ କାର୍ଯ୍ୟ ଦେଖାନ୍ତୁ। ତୃତୀୟ ବିଷୟ ହେଉଛି ରିସିଭିଂ ଗିଫ୍ଟ। କ୍ଷମା କରିବେ, ମୋତେ ବାକ୍ୟରେ ଯାହା ଦିଆଯାଇଛି ସେଇଟା ଏକା କହିବି। ରିସିଭିଂ ଗିଫ୍ଟ ମାନେ କ'ଣ? ପାଳିକା ମାନଙ୍କୁ ମଣ୍ଡଳୀ ଦାନ ଦବ। ଦଉଛନ୍ତି ନା ବଡ଼ଦିନରେ, ନୂଆ ବର୍ଷରେ ଦଉଛନ୍ତି? ବଡ଼ ଦିନରେ, ନୂଆ ବର୍ଷରେ ଦଉନାହାନ୍ତି, ବର୍ଷକୁ ଥରେ। ଆପଣମାନେ କେତେ ଥର ଦଉଛନ୍ତି ସ୍ତ୍ରୀମାନଙ୍କୁ କିଣିକି, ନା ସେ ମଣ୍ଡଳୀର ଦାନରେ ଏକା? ଭାରି କୃପଣ ସ୍ୱାମୀ ମାନେ ଆପଣ। ଆପଣ ଯଦି ଉଛୁଳେଇକି ଦେବେ, ପ୍ରଭୁ ମଧ୍ୟ ଆପଣଙ୍କୁ ଉଛୁଳେଇକି ଦେବେ। ତେଣୁ କିଛି ନା କିଛି ନିଜର ସ୍ତ୍ରୀକୁ ଆଣିକି, ମାମୁଁ ଯେତେଟା ସୁଟ୍ ପିନ୍ଧିଲେ ବି ବଡ଼ କଥା ନାହିଁ, ମାଇଙ୍କ ପାଇଁ ତମେ କ'ଣ ନେଇକି ଦଉଛ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସବୁ ଅଛି, ନିଜେ ଦଉଛ କି ଦେଲାଟା ଦେଇ ଦଉଥିବ। ତେଣୁ ଏଇଠି ଆମେ ଦେଖୁଛେ ଯେ ଆମେମାନେ କ'ଣ କରିବୁ? ପ୍ରଶଂସାର ବାକ୍ୟ ଦେବୁ। ଆମେ କ'ଣ କରିବୁ? ସେବାର କାର୍ଯ୍ୟ କରିବୁ। ଆମେ ଉପହାର ଦେବୁ ଏବଂ କ୍ୱାଲିଟି ଟାଇମ୍, ଗୁଣାତ୍ମକ ସମୟ।
ସ୍ତ୍ରୀ ସାଙ୍ଗରେ ପାଳକମାନେ ବହୁତ ବ୍ୟସ୍ତ ଥାଆନ୍ତି, କିନ୍ତୁ ସ୍ତ୍ରୀ ସହିତ ଟିକେ ସମୟ ଦିଅନ୍ତୁ। ଏବଂ ଏଇ ମିଟିଂରେ ତ ଏସବୁ କହିବା କଥା ନାହିଁ, କିନ୍ତୁ ବାକ୍ୟର ଥିବା ହେତୁ ମୁଁ କହୁଛି, ସ୍ତ୍ରୀଙ୍କୁ, ଭାର୍ଯ୍ୟାମାନଙ୍କୁ ସ୍ପର୍ଶ କରନ୍ତୁ। Touch your wife, ସ୍ପର୍ଶ କରନ୍ତୁ। That is tells ଏକ ସ୍ତ୍ରୀର ସ୍ୱାମୀ। ତୃତୀୟ ଗୁଣ ହେଉଛି, ଜଣେ ପାଳକ ଆତ୍ମସଂଯମୀ ହେବା ଆବଶ୍ୟକ। ହିତୋପଦେଶ 3ର 34ରେ ଲେଖା ଅଛି କି ଜଣେ ପଢନ୍ତି ହିତୋପଦେଶ 3ର 34।
ସେ ନିନ୍ଦକମାନଙ୍କ ନିନ୍ଦା କରନ୍ତି, ତଥାପି ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି।
ଜଣେ ପାଳକ ମଣ୍ଡଳୀରେ ଥିବା ବେଳେ ମଣ୍ଡଳୀରେ ସମସ୍ତେ ଭଲ ଲୋକ ନଥାନ୍ତି। ମଣ୍ଡଳୀରେ ଏ ପ୍ରକାର ଲୋକମାନେ ଥାଆନ୍ତି, ପାଳକକୁ ନିନ୍ଦା କରନ୍ତି। ମଣ୍ଡଳୀରେ ଏ ପ୍ରକାର ବିଶ୍ୱାସୀମାନେ ଥାଆନ୍ତି, ସେମାନେ ପରସ୍ପର ନିନ୍ଦା କରନ୍ତି। ଯେମିତି ମେଣ୍ଢା ଫାଇଟିଂ କରନ୍ତି, ମଣ୍ଡଳୀର ସେମାନେ ମଧ୍ୟ କ'ଣ କରନ୍ତି? ଫାଇଟିଂ କରନ୍ତି। ଆଉ ପାଳକ ଯିଏ ଫାଇଟିଂ କରୁଛି ତା ପକ୍ଷରେ ରହିବା ଉଚିତ ନାହିଁ, ବା ଯିଏ ଫାଇଟିଂ ସହୁଛି ତା ପକ୍ଷରେ ରହିବା ଉଚିତ ନୁହଁ। ପାଳକର କାର୍ଯ୍ୟ ହେଉଛି କ'ଣ? ସିଏ ନିନ୍ଦକମାନଙ୍କୁ ନିନ୍ଦା କରିବ, ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରିବ। ତାହା ହେଉଛି ଆତ୍ମସଂଯମର କାର୍ଯ୍ୟ। ପାଳକର ଚତୁର୍ଥ ଗୁଣ ହେଉଛି ତାର ଉତ୍ତମ ବୁଦ୍ଧି ଥିବା ଆବଶ୍ୟକ। ଉତ୍ତମ ବୁଦ୍ଧି ଥିବା ଆବଶ୍ୟକ। ସେଇଥିପାଇଁ ରୋମୀ 12ର 13 3 ପଦରେ ଲେଖା ହେଉଛି, ଈଶ୍ୱର ଯାହାକୁ ଯେଉଁ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ସୁବୋଧ କରି ଆପଣା ବିଷୟରେ ମନେ କର। ତାର ଅର୍ଥ ମୁଁ ଯାହା ବୁଝୁଛି, ପ୍ରଭୁ ଆମମାନଙ୍କୁ ଯୋଉ ଦାନ ଦେଇଛନ୍ତି, ଯୋଉ ଗୁଣ ଦେଇଛନ୍ତି, ସେଇ ଗୁଣକୁ ଆମମାନେ କ'ଣ କରିବୁ? ଠିକ ଭାବରେ ବ୍ୟବହାର କରିବା ନିମନ୍ତେ ଆମମାନେ ଚେଷ୍ଟା କରିବୁ। ସେଥିପାଇଁ ତୀତସ 2ର 12ରେ ଲେଖାଯାଉଛି,
ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ।
ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଜୀବନ ଯାପନ କରୁ। ତେଣୁ ପାଳକର କାର୍ଯ୍ୟ, ପାଳକଙ୍କର ସେବାର କାର୍ଯ୍ୟରେ ତାର ଉତ୍ତମ ବୁଦ୍ଧି ଥିବା ଦ୍ୱାରା ପ୍ରଭୁ ତାଙ୍କୁ ଯେଉଁ ଦାନ ଦେଇଛନ୍ତି, ସେ ଦାନକୁ ସେ ଆକଳନ କରିବ ଏବଂ ପ୍ରଭୁ କ'ଣ କରେ, ତାଙ୍କୁ ଯେଉଁ ସୁବୁଦ୍ଧି, ଧାର୍ମିକ, ଭକ୍ତ ଜୀବନ କାଟିବା ନିମନ୍ତେ ସେ ସାଂସାରିକ ଅଭିଳାଷ ସେ ଦେଖେଇବ। ପଞ୍ଚମ ଗୁଣ ହେଉଛି, ଜଣେ ସେବକ ସେ he will be a man of good behavior, ସଦାଚାରୀ ହେବା ଆବଶ୍ୟକ। ଷଷ୍ଠ ଗୁଣ ହେଉଛି, ଜଣେ ପାଳକ ସେବକ ସେ ଆତିଥ୍ୟ ପ୍ରିୟ ହେବା ଆବଶ୍ୟକ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, God is a God who is a hospitable God. ଈଶ୍ୱର ଆମମାନଙ୍କର ଏଇ ପ୍ରକାର ଈଶ୍ୱର, ସେ ଜଣେ ଆତିଥ୍ୟ ପ୍ରିୟ ଈଶ୍ୱର। ସେଇଥିପାଇଁ ତ ସେ 40 ବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ମାନ୍ନା ଯୋଗେଇଲେ, ଫାଟୋଇ ପକ୍ଷୀ ଯୋଗେଇଲେ, ଜଳ ଦେଲେ। ଆଉ ଈଶ୍ୱର ହେଉଛନ୍ତି ଯେ ସେ ଆତିଥ୍ୟ ପ୍ରିୟ। ଆମମାନେ ଯୀଶୁଙ୍କ କଥା ଯେତେବେଳେ ଦେଖିବା, ଯୋହନ 21 ପର୍ବରେ ତାଙ୍କର ଶିଷ୍ୟମାନେ ଯେତେବେଳେ ଥକା ହେଇଯାଇଥିଲେ, ମାଛ ଧରିକି ରାତି ସାରା କିଛି ମାଛ ଧରି ନଥିଲେ, ଆଉ ସକାଳେ ସେମାନେ ମାଛ ଧରିକି ଆସୁଛନ୍ତି, ସେତିକି ବେଳେ Jesus is frying the fish and call them, "Come and eat with me." ଆସ, ମୋ ସାଙ୍ଗରେ ତୁମେ କ'ଣ କର, ଭୋଜନ କର। Jesus is a hospitable Jesus. God is a hospitable God. ଆଉ ଆମେ ମଧ୍ୟ ଈଶ୍ୱରଙ୍କର ବାକ୍ୟରେ କୁହାଯାଏ, pastor should be a man of hospitality. ପାଳକ ମଧ୍ୟ ଆତିଥ୍ୟ ପ୍ରିୟ ହେବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ କହେ, ତୁମେ ଆତିଥ୍ୟ ପ୍ରିୟ ହୁଅ। ସପ୍ତମ ଗୁଣ ହେଉଛି, ଯେ ଜଣେ ପାଳକ ବା ଜଣେ ସେବକ, pastor must be a man of book and he should be a student of the book. ପାଳକ ସେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ଦେବାରେ ନିପୁଣ ହେବା ଆବଶ୍ୟକ। ତେଣୁ ମୁଁ ଆଉ ପ୍ରଭୁ ମୋ ହୃଦୟରେ ବୋଝ ଦେଲେ, ଆଜି ଆଫ୍ଟରନୁନରେ ବୋଧେ ଯେତେ ଜଣ ଏଇଠି ଅଛନ୍ତି, ସେମାନଙ୍କୁ ଆମେମାନେ କିଛି ନହେଲେ ବି ସେଟା 1000-1200 ଟଙ୍କାର କମେଣ୍ଟ୍ରି, ନେତୃତ୍ୱ ବୁକ୍, ଶିଷ୍ୟତ୍ୱର ବହି ଆଉ ଅନ୍ୟ କିଛି ଉପାଦେୟ ପୁସ୍ତକ ଅଛି, ଆମମାନେ ଦେବୁ। ତାକୁ ପାଳକମାନେ ନିଜେ, ଡିକନମାନେ ନିଜେ ଲାଇବ୍ରେରୀ ଭାବରେ ବ୍ୟବହାର କରିବେ। କାରଣ ଈଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ଅନେକ ବିଷୟ ଉପଲବ୍ଧ ଅଛି। ଆଉ ପାଉଲ କହନ୍ତି, ଯେତେବେଳେ ସେ ରୋମରେ ଥିଲେ, ଆଉ ରୋମରେ ଥିଲାବେଳେ, ମୋ ରେଫରେନ୍ସ ମନେ ପଡୁନାହିଁ, ମୋ ନିମନ୍ତେ ସେ ପୁସ୍ତକ ପଠାଅ। ମରିବାକୁ ଯାଉଛନ୍ତି ନିରୋ, ତାଙ୍କୁ କେତେବେଳେ ମାରିଦେବେ ସେଇଟା କିଛି ଠିକଣା ନାହିଁ। କିନ୍ତୁ ସେଇ ସମୟରେ ସେ କହୁଛନ୍ତି, "Bring me that parcha, bring me the book, I want to read it." ପ୍ରିୟମାନେ, ପାଳକମାନେ, ସେବକମାନେ, ସେମାନେ ଶିକ୍ଷା ଦେବାରେ ନିପୁଣ ହେବା ଆବଶ୍ୟକ। They should be the student of the book. ଈଶ୍ୱରଙ୍କର ବାକ୍ୟରେ ନିପୁଣ ହେବା ଆବଶ୍ୟକ। ଅଷ୍ଟମର ଅବଶ୍ୟ ଲେଖା ଅଛି ଯେ ଅଷ୍ଟମ ଗୁଣ ହେଉଛି ସେ ମଦ୍ୟପାୟୀ ହେବା ଆବଶ୍ୟକ ନୁହଁ, ନିଶା ସେବନ କରିବା ଆବଶ୍ୟକ ନୁହଁ। ଆଉ ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏହି ସମ୍ମିଳନୀରେ ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ସୁନ୍ଦର ନୈତିକ ଶିକ୍ଷା ଦେଇଛନ୍ତି, ଯାହାଫଳରେ ଅନେକ ଲୋକ ଏଇଠି କିଏ ମଦ ପିଅନ୍ତି ନାହିଁ ବୋଧେ, ଅନେକ ଲୋକ କେହି ପାନ ବି ଖାଆନ୍ତି ନାହିଁ ବୋଧେ, ଅନେକ ଲୋକ କେହି ଗୁଟଖା ଖାଆନ୍ତି ନାହିଁ ବୋଧେ। ଆଉ ଈଶ୍ୱରଙ୍କ ବାକ୍ୟ କହୁଛି, he should not be a alcoholic person, he should not be given to wine. ଈଶ୍ୱରଙ୍କ ସେବକ, ତାର ନଅ ଗୁଣ ହେଉଛି ବିବାଦ ପ୍ରିୟ ହେବା ଆବଶ୍ୟକ ନୁହେଁ। He should not be a man of fighting. ଆପଣମାନେ ଦେଖିବେ, ଗୋଟେ ସର୍ଭେ ଦେଖାଯାଏ ଯେ ଅନେକ ସମୟରେ ଦିଟା ଦଳ ଝଗଡ଼ା ହେବେ ମଣ୍ଡଳୀରେ, ଆଉ ଦୋଷଟା ଲାଷ୍ଟକୁ ଆସିଯିବ କାହା ଉପରକୁ? ପାଳକଙ୍କ ଉପରକୁ। ସେମାନେ ଦି ଜଣ ମିଶିଯିବେ ଏବଂ କହିବେ, ପାଷ୍ଟର ଯୋଗୁଁ ଏମିତି ହେଲା ବୋଲି କହିବେ। ତେଣୁ ପାଉଲ ତୀମଥିଙ୍କୁ ସତର୍କ କରି କହିଲେ ଯେ ତୁମେ ବିବାଦ ପ୍ରିୟ ହୁଅ ନାହିଁ। ଦଶମ ଗୁଣ ହେଉଛି ଈଶ୍ୱରଙ୍କର ଦାସ ଅର୍ଥ ପାଇବା ନିମନ୍ତେ ଅନୁଚିତ ଉପାୟ ଅବଲମ୍ବନ କରିବା ଉଚିତ ନୁହଁ ବା ନିର୍ଲୋଭ ହେବା ଆବଶ୍ୟକ। ନିର୍ଲୋଭ ହେବା ଆବଶ୍ୟକ। ପ୍ରଭୁଙ୍କ ବାକ୍ୟରେ ଧନ ବିଷୟରେ, ସୁସମାଚାର ବିଷୟରେ ଯେତିକି ବାକ୍ୟ ଦିଆଯାଇଛି, ତାଠୁ ପ୍ରଭୁ ଯୀଶୁ ଧନ ବିଷୟରେ ଅନେକ କଥା କହିଛନ୍ତି। More than 60% of his teaching is about don't love money. ତୁମେ ଅର୍ଥକୁ ପ୍ରେମ କର ନାହିଁ। ଆଉ ସେ ବିଷୟରେ ସେଠାରେ ଲେଖାଯାଏ, ପ୍ରଭୁଙ୍କର ଜଣେ ଶିଷ୍ୟ ଧନଲୋଭୀ ହେଲା। ଧନଲୋଭୀ ହେଇକି ସେ କ'ଣ କରୁଥିଲା? ଈଶ୍ୱରଙ୍କର ସେବାକୁ ସେ ସବୁବେଳେ ତୁଚ୍ଛ ମନେ କରୁଥିଲା। ବେଥନୀର ମରିୟମ ଯେତେବେଳେ ସେଇ ଜଟାମାଂସୀ ତୈଳରେ ଯୀଶୁଙ୍କର ପାଦରେ ମଖେଇଲେ ଏବଂ ତାଙ୍କୁ ସେ ଗୃହ ଚହଟିଗଲା, ଶିଷ୍ୟ କହିଲେ କ'ଣ ନା, ଏତେ ନଷ୍ଟ କାହିଁକି ହେଲା? ଆଉ ସେଇ ଶିଷ୍ୟ ପରବର୍ତ୍ତୀ ସମୟରେ 30ଟା ରୌପ୍ୟ ମୁଦ୍ରାରେ ଯୀଶୁଙ୍କୁ ସେ ଧରେଇ ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜେ ମୃତ୍ୟୁବରଣ କଲେ। He did not enjoy the money. 11ତମ ଗୁଣ ହେଉଛି ଜଣେ ସେବକ ସେ ମୃଦୁଶୀଳ ହେବା ଆବଶ୍ୟକ। ପ୍ରିୟମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନଙ୍କର କଥା, ଆମମାନଙ୍କର ସ୍ୱର, ଆମମାନଙ୍କର ଅନ୍ୟମାନଙ୍କ ପ୍ରତି କଥାବାର୍ତ୍ତା ମୃଦୁ ଭାବଯୁକ୍ତ ହେବା ଆବଶ୍ୟକ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, "Come and learn from me. I am gentle and I am humble." ଆସ, ମୋ ଠାରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ମୃଦୁଶୀଳର ଗୋଟେ ଉଦାହରଣ ହେଉଛି, ମୁଁ ଛୋଟିଆ ଭାବରେ ଦେବି। ଜଣେ ଲମ୍ବା ପାଦ ଥିବା ଗୋଟେ ଝିଅ, ତା ପାଦ ଟିକେ ଲମ୍ବା, ଆଉ ସେ ଝିଅ ବାଟା ଦୋକାନକୁ ଗଲା। ଆଉ ବାଟା ଦୋକାନରେ ସେ ଯାଇକି ପହଞ୍ଚି କହିଲା, "ମୋ ସାଇଜର ସୁ ଅଛି କି?" ଆଉ ସେ ବାଟା ଦୋକାନର ମାଲିକ କହିଲା, "ତୋ ପାଦ ଏତେ ଲମ୍ବା, ଏଇ ସାଇଜର ସୁ ଏଠି ମିଳିବ ନାହିଁ।" ସେ ଝିଅର ମନ ବହୁତ ଦୁଃଖ ହେଇଗଲା। ସେ ଝିଅ କହିଲା, "ପ୍ରଭୁ ତ ମୋତେ ତିଆରି କରିଛନ୍ତି, ପ୍ରଭୁ ମୋ ପାଦକୁ ଏତେ ଲମ୍ବା କରିଛନ୍ତି, ଏ ବାଟା ଦୋକାନୀ ମୋ ପାଦକୁ ବାଛିକି କହୁଛି ମୋ ପାଦ ଏତେ ଲମ୍ବା।" ତାପରେ ସେ ଆଉ ଗୋଟେ ଦୋକାନକୁ ଗଲା। ସେ କହିଲା, "ସାର୍, ମୋ ପାଇଁ ଗୋଟେ ସୁ ମିଳିବ କି?" ସେ ମାଲିକ କହିଲେ, "ଝିଅ, ମୁଁ ବହୁତ ଦୁଃଖିତ, ଆମ ଦୋକାନରେ ଏତେ ଲମ୍ବା ସୁ ଆମେ ଆରମ୍ଭ ବନେଇନୁ। ତେଣୁ ଆଉ ମୁଁ କମ୍ପାନୀକୁ ଅର୍ଡ଼ର କରିବି ଆଉ ତମ ସାଇଜର ସୁ ବନା ହେବ ଆଉ ତମେ ପିନ୍ଧିବ।" This is a gentle answer. ତେଣୁ ପ୍ରଭୁ ଚାହାନ୍ତି ଯେ ଆମେ ମୃଦୁଶୀଳ ହେବା ଆବଶ୍ୟକ। ପ୍ରଭୁ ମଧ୍ୟ ଚାହାନ୍ତି ଆମମାନେ ନିର୍ବିରୋଧ ହେବା ଆବଶ୍ୟକ। 13 ଗୁଣ ହେଉଛି, ପ୍ରଭୁ ଚାହାନ୍ତି ଯେ ଆମେ ନିର୍ଲୋଭ ହେବା ଆବଶ୍ୟକ, ନିର୍ଲୋଭ ହେବା ଆବଶ୍ୟକ। ସେଇଥିପାଇଁ ମାଥ୍ୟୁ 6ର 33ରେ ଲେଖାଯାଉଛି, ହେ ସେବକମାନେ, ହେ ପାଳକମାନେ, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ସମସ୍ତ ତୁମମାନଙ୍କୁ ଦିଆଯିବ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଦାଉଦ କହିଲେ, ମୁଁ ଯୁବା ଥିଲି ଆଉ ମୁଁ ବର୍ତ୍ତମାନ ବୃଦ୍ଧ ହୋଇଅଛି, କିନ୍ତୁ ଈଶ୍ୱରଙ୍କର ଲୋକ ଭିକ ମାଗିବାର ମୁଁ ଦେଖି ନାହିଁ। ଡେରି ହେଇଗଲାଣି କି? ଆଉ ଅଳ୍ପ ସମୟ। ଈଶ୍ୱରଙ୍କର ଲୋକ ଭିକ ମାଗିବା ମୁଁ ଦେଖି ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେ ଆମେ କ'ଣ ହବୁ? ନିର୍ଲୋଭ ହବୁ। ମୁଁ 13 ଗୋଟି ସେବକର ବ୍ୟକ୍ତିଗତ ଚରିତ୍ର କଥା କହିଲି, ଆଉ ଦିଟା ହେଉଛି ଫ୍ୟାମିଲି କ୍ୱାଲିଫିକେସନ। ଗୋଟେ ହେଉଛି ଫ୍ୟାମିଲି କ୍ୱାଲିଫିକେସନ, ତାହା ହେଉଛି ପାରିବାରିକ ଚରିତ୍ର। ସେଠାରେ ଲେଖା ହେଉଛି କ'ଣ? ଲେଖା ହେଉଛି 4 ଆଉ 5 ପଦ ଦୟାକରି ପଢି ଦିଅନ୍ତୁ।
ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ, ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ। କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ?
ପ୍ରିୟମାନେ, ମଣ୍ଡଳୀ, church is a family of families. ମଣ୍ଡଳୀ ହେଉଛି ଗୋଟେ ବୃହତ ପରିବାର। ଆଉ ଈଶ୍ୱର ଆମକୁ ମଣ୍ଡଳୀର ସେବା କରିବାକୁ ଦେବା ପୂର୍ବରୁ ନିଜ ପରିବାରର ସେବା କରିବାକୁ ସେ ଆହ୍ୱାନ କରିଛନ୍ତି। ଆଉ ପାଉଲ ତୀମଥିକୁ ସେଇଥିପାଇଁ କହିଲେ ଯେ ତୁମେ ପ୍ରଥମେ ତୁମ ପରିବାରର ସେବା କର। ପରିବାରରେ ତୁମେ ହେଉଛ ମୁଖ୍ୟ ଏବଂ ତୁମ ସହଧର୍ମିଣୀ ତାଙ୍କ ପରେ ଆସନ୍ତି, ତୁମର ସନ୍ତାନ ସନ୍ତତି ତାପରେ ଆସନ୍ତି ଏବଂ ଖ୍ରୀଷ୍ଟ ହେଉଛନ୍ତି ତୁମ ପରିବାରର ମସ୍ତକ। ସେଇଥିପାଇଁ ସେ କହିଲେ ଯେ ପାରିବାରିକର ମୁଖ୍ୟ ଭାବରେ କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ଦାୟିତ୍ୱ ନେବ? ପ୍ରଭୁ ଆମମାନଙ୍କୁ ବିଶେଷ ସାହାଯ୍ୟ କରନ୍ତୁ, ଆମେ ଯେ ପ୍ରକାର ଆମ ନିଜ ପରିବାରର ଯତ୍ନ ନେବା, ତତ୍ତ୍ୱ ନେବା, ଅନୁଶାସନ କରିବା। 13 ଗୋଟି ବ୍ୟକ୍ତିଗତ ଚରିତ୍ରର ଗୁଣ ଦେଖିଲୁ, ଗୋଟିଏ ପାରିବାରିକ ଗୁଣ ଦେଖିଲୁ, ଆଉ ଦିଟା ହେଉଛି ଚର୍ଚ୍ଚ କ୍ୱାଲିଫିକେସନ, ଦୁଇଟା ହେଉଛି ମାଣ୍ଡଳିକ ଯୋଗ୍ୟତା, ଯୋଉଟାକି ଆମେ 6 ଏବଂ 7 ପଦରେ ଦେଖୁଛୁ। ଯେକୌଣସି ସେବକ, ଯେକୌଣସି ପାଳକ, ସେ ଯେତେବେଳେ ମଣ୍ଡଳୀର ପଦବୀ ନବ, ସେଇ ସମୟରେ ତାର ପ୍ରଥମ ହେଉଛି ସେ ଅନୁଭୂତିହୀନ ବ୍ୟକ୍ତି ହେଇନଥିବ। ଏକ୍ସପିରିଏନ୍ସ ନଥାଇକି ଯଦି ପାଳକ ହବ, ସେ ସମସ୍ତଙ୍କୁ ଅବାଟରେ ନେଇଯିବ। ତେଣୁ ଏଇଟା ଆକ୍ଚୁଆଲି ଏଇ ଯୋଉ ମେସେଜଟା ପାଳକ ଅର୍ଡିନେସନ ସମୟରେ କହିଥିଲେ ଭଲ ହେଇଥାନ୍ତା, ନାଇଁ କି? ଏକ୍ସପିରିଏନ୍ସ ନଥିବ, ପାଳକ କରିଦେବେ। ଆଉ ସେ ପାଳକମାନେ ବେଳେ ବେଳେ କ'ଣ କରନ୍ତି ନା, ଅମକ ସାଲରେ ଯୀଶୁ ଆସିବେ ବୋଲି କୁହନ୍ତି। ଆଉ ମତେ ବହୁତ ଦୁଃଖ ଲାଗେ, ଯଦି ଆମ ସମ୍ମିଳନୀରୁ ସେ କଥାଟା ଆସିଗଲେ ବୋଧେ ଆଉ ଗୋଟେ ସୁସମାଚାର ଲେଖିଦେଲେ ଭଲ। ପ୍ରେରିତ ପୁସ୍ତକ ପରେ ଗୋଟେ ମଝିରେ ଆଡ୍ କରିଦିଅନ୍ତୁ, ଆଉ ସାଲ ଦେଇଦିଅନ୍ତୁ, ତାରିଖ ଦେଇଦିଅନ୍ତୁ। ସମସ୍ତେ ବି ଅନ୍ତତଃ ଆମ ସମ୍ମିଳନୀର ଲୋକ ରେଡି ହେଇଯିବେ ଯେ ଆରେ, ଆମେ ତ ସଭା ସାଲ ଠିକ କଲା ବେଳକୁ ସେଟା ଭୁଲ ଭାଲ ହେଇଯାଉଛି। 3 ତାରିଖ ନା କେବେ 25 ତାରିଖରେ ହେବାର ଥିଲା ପରା। 25 ତାରିଖ ତ ଆମେ 27 ତାରିଖ କରିଦେଲୁ। ଆଉ ଯୀଶୁ କହିଲେ, ପିତାଙ୍କ ବିନା ସେ ସାଲ ତାରିଖ କେହି ଜାଣନ୍ତି ନାହିଁ। ତେଣୁ ଅନୁଭୂତି ନିହାତି ଜରୁରୀ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟକୁ ଆଧାର କରି ମତେ କହିବାକୁ ହଉଛି ଯେ ପାଳକର ନୂତନ ଶିଷ୍ୟ ସେ ହେଇନଥିବେ, ଅନୁଭୂତି ଅନୁଭୂତି ସେ ପ୍ରାପ୍ତ ଥିବେ। ମଣ୍ଡଳୀରେ ଆଉ ଗୋଟିଏ ମଣ୍ଡଳୀରେ ଦୁଇ ମାଣ୍ଡଳିକ ଯୋଗ୍ୟତା ହଉଛି ଯେ ସିଏ ତାହାଙ୍କର ମଧ୍ୟ ବାହାର ଲୋକଙ୍କ ଠାରୁ ସମ୍ମାନ ପ୍ରାପ୍ତ ହେବା ଆବଶ୍ୟକ। ଯିଏ ପାଳକ, ଯିଏ ସେବକ, ଖାଲି ମଣ୍ଡଳୀରେ ନମସ୍କାର କରିଦେଲେ, ନମସ୍କାର ପାଇଲେ ଯଥେଷ୍ଟ ନୁହେଁ। ମଣ୍ଡଳୀ ବାହାରେ ତାଙ୍କୁ ସମ୍ମାନିତ କରିବା ଆବଶ୍ୟକ। ରଣାରାୟ ପାଷ୍ଟର ବହୁତ ଭଲ ଲୋକ, ଛେଳିଗଡ଼ ପାଷ୍ଟର, ଓ ତାଙ୍କ କଥା ତୁମେ କାହିଁକି କହୁଛ? ଆମେ ହିନ୍ଦୁ ଲୋକ ହେଲେ ମଧ୍ୟ ତାଙ୍କ ପାଖକୁ ଯେତେବେଳେ ଯାଉନା, ସେ ଆମକୁ ବହୁତ ସାହାଯ୍ୟ କରନ୍ତି। He is a very good man, he is a very gentleman, he is a very helping man. ଆମେ ତାଙ୍କ ପାଖକୁ ଯାଇଥିଲୁ, ସେ ଆମମାନଙ୍କୁ ପ୍ରାର୍ଥନା କଲେ ଆଉ ଆମମାନେ ବହୁତ ଆଶୀର୍ବାଦ ପାଇଲୁ। ପ୍ରଭୁ ଯୀଶୁ ଯେ ପ୍ରକାର ଈଶ୍ୱରଙ୍କର ଅନୁଗ୍ରହ ଏବଂ ମନୁଷ୍ୟମାନଙ୍କର ଅନୁଗ୍ରହରେ ବୃଦ୍ଧି ପାଇଲେ, ପାଳକ ମଣ୍ଡଳୀ ଲୋକମାନଙ୍କ ଦ୍ୱାରା ସମ୍ମାନିତ ହେବା ଆବଶ୍ୟକ ଏବଂ ବାହାର ଲୋକମାନଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହେବା ଆବଶ୍ୟକ। ତେଣୁ ମୁଁ ତିନିଟା କଥା କହିଲି। କାଲି ତିନିଟା କଥା କହିଥିଲି: ଅପରିଚ, ଇନରିଚ, ଆଉଟରିଚ। ଆଜି ତିନିଟା କଥା କହିଲି। ପାଳକର ବ୍ୟକ୍ତିଗତ ଚରିତ୍ରର ଯୋଗ୍ୟତା 13ଟା, ପାଳକର ପାରିବାରିକ ଯୋଗ୍ୟତା ହେଉଛି ଗୋଟିଏ ଏବଂ ପାଳକର ମାଣ୍ଡଳିକ ଯୋଗ୍ୟତା ହେଉଛି 2ଟା। 13ଟା ଯୋଗ୍ୟତା, 16ଟା ଯୋଗ୍ୟତା। ତେବେ ପାଳକକୁ ସିନା ପାଳକର ଯୋଗ୍ୟତା କଥା ଶୁଣିଲୁ, ମଣ୍ଡଳୀର କର୍ତ୍ତବ୍ୟ କ'ଣ ସେଟା ଶୁଣିବାକୁ ଟିକେ ଭଲ ଲାଗିବ ପାଳକମାନଙ୍କୁ। ସେଇଟା ଶୁଣିକି ଆମେ ସାରିଦେବା। ମଣ୍ଡଳୀର ଯୋଗ୍ୟତା କ'ଣ? ମଣ୍ଡଳୀର ଯୋଗ୍ୟତା ହେଉଛି ପାଳକଙ୍କୁ ଆମେ ସମ୍ମାନ ଦେବା ଶିଖିବା ଆବଶ୍ୟକ। ଆଜିକାଲି ମତେ କୋଉ କୋଉ ମଣ୍ଡଳୀକୁ ଡାକିଲେ ଗଲେ ଲାଗେ ସେ ପାଳକମାନଙ୍କୁ ଫୁଟବଲ ଭଳିଆ ସେମାନେ ବ୍ୟବହାର କରନ୍ତି। ଏ ପାଷ୍ଟର ଘଣ୍ଟାଏ ଧରି ପ୍ରଚାର କରୁଛି, ଆଜ୍ଞା ଏଥର 45 ମିନିଟ ରଖିଦେବା। ଏ ପାଷ୍ଟର କାହା ଘରକୁ ଯାଉନାହିଁ, ତାକୁ ଆମେ ରେସ୍ପେକ୍ଟ ଦେବା ନାହିଁ। କିନ୍ତୁ ଆମେ ଏବ୍ରୀ ପୁସ୍ତକ 13ର 7 ଆଉ 17ରେ ଆମେ ଯଦି ଦେଖିବା,
ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ,
ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କର ବାକ୍ୟ କହୁଥିଲେ,
ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର।
ତୁମ୍ଭମାନଙ୍କର ଏପରି ନେତାମାନଙ୍କୁ ସ୍ମରଣ କର।
ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ସେମାନଙ୍କର ବିଶ୍ୱାସର ଅନୁକାରୀ ହୁଅ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଯୋଉ ଈଶ୍ୱରଙ୍କର ଦାସମାନଙ୍କୁ ଆମ ସମ୍ମୁଖରେ ରଖିଛନ୍ତି ଏବଂ ଏଇମାନଙ୍କୁ ରଖିବା ସଙ୍ଗେ ସଙ୍ଗେ ଆଉ ଯୋଉ ଲୋକମାନଙ୍କୁ ମଧ୍ୟ ରଖିଥିଲେ, ସେମାନଙ୍କୁ ଦେଖିବୁ, ଏମାନଙ୍କୁ ଦେଖିବୁ, ଆଉ ସେମାନଙ୍କୁ ଆମେ କ'ଣ କରିବୁ? ସମ୍ମାନ ଜଣାଇବୁ। ସମସ୍ତେ ଟିକେ ପାଳକମାନଙ୍କୁ ନମସ୍କାର କରିଦେବା। ଠିଆ ହେଇକି ଟିକେ ନମସ୍କାର କରନ୍ତୁ ତ, ବହୁତ ସମୟ ବସିଲେଣି। ସମସ୍ତେ ଠିଆ ହୁଅନ୍ତୁ। ପାଳକ ବନ୍ଧୁମାନେ, ଆପଣମାନଙ୍କୁ ନମସ୍କାର। ନାଇଁ, ଆପଣ ନେଲେ କି? ହଁ, ସମସ୍ତେ ଠିଆ ହେବା। ହଁ, ପାଷ୍ଟର ମାନେ ବି ଠିଆ ହେଇକି ନମସ୍କାର ଗ୍ରହଣ କରିବେ ନା? ହଁ, very good, very good, very good.
ବହୁତ ସୁନ୍ଦର ପଲ, thank you. ବସିଯିବା। ତେଣୁ ମଣ୍ଡଳୀର କର୍ତ୍ତବ୍ୟ ହେଉଛି ପାଳକମାନଙ୍କୁ ଆମେ ନମସ୍କାର କରିବା, ସମ୍ମାନ ଦେବା। ଦ୍ୱିତୀୟ କଥା, ସେଇ ଏବ୍ରୀ ପୁସ୍ତକରେ ଲେଖା ହେଉଛି, ପାଳକ ବିରୁଦ୍ଧରେ ବଚସା କରନ୍ତୁ ନାହିଁ। ପାଳକ ବିରୁଦ୍ଧରେ ବଚସା କରନ୍ତୁ ନାହିଁ। ମୋଶାଙ୍କ ବିରୁଦ୍ଧରେ ହାରୁଣ ଆଉ ମରିୟମ ବଚସା କରି କ'ଣ ହେଲେ? କୁଷ୍ଠରୋଗ ହେଇଗଲା। ତେଣୁ ଈଶ୍ୱରଙ୍କର ବାକ୍ୟ କୁହେ, ପାଳକ ବିରୁଦ୍ଧରେ ବଚସା କରନ୍ତୁ ନାହିଁ। ଏବଂ ତୃତୀୟ କଥା, ମଣ୍ଡଳୀର ପାଳକଙ୍କୁ ପୁରସ୍କୃତ କରନ୍ତୁ। ପୁରସ୍କୃତର ଅର୍ଥ ହେଉଛି ଦରମା ଟିକେ ଅଧିକା ଦିଅନ୍ତୁ। ମୁଁ ପାଳକମାନଙ୍କୁ ଟେକାଟେକି କରିବା ପାଇଁ କହୁନାହିଁ, ମୋର ହୃଦୟର ବୋଝରୁ କହୁଛି। ଗୁମାରେ ଗୋଟେ ପାଷ୍ଟର ହେଲେ ତାକୁ ହଠାତ୍ ଆମେ 20,000 ଟଙ୍କା ବଢ଼େଇଦେଲୁ। 20,000 ଟଙ୍କା ଦେଲା ପରେ ମୋତେ ଆସିକି ସମସ୍ତେ ଗାଳି କଲେ ଯେ ଆଜ୍ଞା, ଆପଣ କୁଆଡ଼ୁ ଆସିଲେ, ଏଠିକୁ ଆସିକି 20,000 ଟଙ୍କା ଦରମା କହିଦେଲେ। ମୁଁ କହିଲି, ଗୋଟେ ପିଅନକୁ 40,000, 50,000 ଟଙ୍କା ଦରମା, ଆଉ ତୁମର ଏତେ ବଡ଼ ମଣ୍ଡଳୀ, ଯିଏକି ତୁମର ଆତ୍ମାର ପ୍ରହରୀ, ଯିଏ ତୁମର ମେଷମାନଙ୍କୁ ପ୍ରତିପାଳନ କରନ୍ତି, ଯିଏ ତୁମକୁ ଅନନ୍ତ ମାର୍ଗରେ ନେବା ପାଇଁ ଚାହାନ୍ତି, ତାକୁ ଆପଣ 6,000, 7,000, 10,000 ଦେଲା ପରେ ଘରକୁ ଗଲେ 50 ଟଙ୍କା ଦେଇଦେବେ ଆଉ ଭାବିବେ ମୁଁ ବହୁତ ବଡ଼ କାମ କଲି। No, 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 give them good salary. ସେମାନଙ୍କୁ ଉତ୍ତମ ଦରମା ଦିଅନ୍ତୁ, ଉତ୍ତମ କାର୍ଯ୍ୟ ମଧ୍ୟ ସେମାନଙ୍କଠୁ ହାସଲ କରନ୍ତୁ। ଏବଂ ମଣ୍ଡଳୀର ଆଉ ଗୋଟିଏ ବିଷୟ ହେଲା, ପାଳକମାନେ ଅନେକ ସମୟରେ ସେମାନେ ବୋଝଗ୍ରସ୍ତ, ଅନେକ ସମୟରେ ସେମାନଙ୍କର ବୋଝଗ୍ରସ୍ତ। ଆଉ ପାଉଲ ସେଇ କଥା ତାଙ୍କ ଜୀବନରେ ସେ କହିଲେ। ଦ୍ୱିତୀୟ କରିନ୍ଥୀୟ 11:28ରେ ଲେଖା ହେଉଛି, ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ତାହା କ'ଣ? ଝିଅମାନେ, ତମେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ଅତି ଶୀଘ୍ର ବାକ୍ୟ କହିପାରୁଛ। ପାଳକମାନେ, ସେଟା କ'ଣ? ହଁ, ବନ୍ଦ କରିବି। ମଣ୍ଡଳୀର ଚିନ୍ତା। ଯଦି ପାଳକମାନେ ବାସ୍ତବରେ ମଣ୍ଡଳୀର ଚିନ୍ତାରେ ଭାରଗ୍ରସ୍ତ, ଆପଣମାନେ ମାଣ୍ଡଳିକ ଭାବରେ ସେମାନଙ୍କୁ କ'ଣ କରିବେ? ଟିକେ ଫ୍ରେଶ କରିବେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ସେମାନଙ୍କ ସାଙ୍ଗରେ ପ୍ରାର୍ଥନା କରିବେ। ଆଉ ପାଳକ ଯଦି ବାକ୍ୟ ଦେବେ ଆଉ ସେମାନଙ୍କୁ ଯାଇ କହିବେ, ପାଷ୍ଟର ବାବୁ, ଆଜି ଆପଣଙ୍କର ବାକ୍ୟ ବହୁତ ଭଲ ଲାଗିଲା, ଆପଣଙ୍କର ବାକ୍ୟ ଦ୍ୱାରା ଆମେ କ'ଣ ହେଇଛୁ ନା ମୋତେ ପ୍ରଭୁ କାର୍ଯ୍ୟ କଲେ, ମୋତେ ପ୍ରଭୁ ଆଶୀର୍ବାଦ କଲେ। ଆଉ ସେଇଟା ଦ୍ୱାରା ଆମେ କ'ଣ କରିବୁ? ପାଳକମାନଙ୍କୁ ରିଫ୍ରେଶ କରିବୁ, ପାଳକମାନଙ୍କୁ ମାନେ ରିୱାର୍ଡ ଦେବୁ ଏବଂ ପାଳକମାନଙ୍କୁ ମାନେ ରେସ୍ପେକ୍ଟ କରିବୁ। ତେଣୁ ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ, ବିଶେଷ କରି ଆଶୀର୍ବାଦ କରନ୍ତୁ ଯେ ପାଳକର ଯେଉଁ 16ଟି ଗୁଣ, ସେବକର ଯେଉଁ 16ଟି ଗୁଣ ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନରେ ଦେଖାଯାଉ ଏବଂ ମଣ୍ଡଳୀର ଯେଉଁ ତିନୋଟି ଗୁଣ ପାଳକମାନଙ୍କ ପ୍ରତି ମଧ୍ୟ ରହୁଥାଉ। ଫଳରେ ଆମମାନଙ୍କର ମାଣ୍ଡଳିକ ଜୀବନ ସମୃଦ୍ଧି ହେବ, ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ମୋଶାଙ୍କ ନିମନ୍ତେ ହାରୋଣ ଏବଂ ହୁର ଯେ ପ୍ରକାର ମୋଶାଙ୍କର ବିଜୟ ନିମନ୍ତେ ସେମାନେ ପାଳକଙ୍କର ହସ୍ତ ଉପରକୁ ଉଠେଇ ଦେଇଥିଲେ, ସାହାଯ୍ୟ କରିଥିଲେ ଏବଂ ମୋଶାଙ୍କର ବିଜୟ ହେଲା। ପାଳକ ଜଣେ କୌଣସି ମଣ୍ଡଳୀର ବିଜୟ ସେ ଆଣିପାରିବେ ନାହିଁ। ପାଳକଙ୍କ ସାଙ୍ଗରେ ମଣ୍ଡଳୀ ମଧ୍ୟ ଠିଆ ହେବା ଆବଶ୍ୟକ। ତେଣୁ ପ୍ରଭୁ ଆମମାନଙ୍କୁ ବିଶେଷ ସାହାଯ୍ୟ କରନ୍ତୁ। ଆମମାନେ ଆମମାନଙ୍କର ପାଳକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଏହି ସମୟରେ ପାଳକମାନେ ବସିଥିବେ, ଆମମାନେ ସେମାନଙ୍କ ନିମନ୍ତେ ଗୋଟିଏ ଛୋଟିଆ ଗୀତ ଗାଇବୁ ଏବଂ ପାଳକମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବି। ଆଜିର ବାକ୍ୟକୁ ଆମମାନେ ସମାପ୍ତ କରିବୁ। ସମସ୍ତ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ଆଜି ଆମମାନଙ୍କର ମଣ୍ଡଳୀରେ ଯେପରି ଏକ ଯୁଗାନ୍ତକାରୀ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ, ରୂପାନ୍ତର ଆସିବ, ସେଇଥିପାଇଁ ମାନେ ପ୍ରଭୁଙ୍କ ନିକଟକୁ ଯିବା।